ରିଭେଞ୍ଜ ନେବା ପାଇଁ ଏମିତି ପ୍ଲାନ୍ କରୁଛି ସାର୍।
ସେ ଝିଅ ବାହାର ଦେଇକି ତମେ ତାକୁ ଏକୁଟିଆ ଦେଖି ରାସ୍ତା ମଝିରେ ଜବରଦସ୍ତି କଲ, ତା ସହିତ ମିସବିହେଭ କଲ।
ବଦନାମ କରୁଛି ସାର୍। ମୁଁ ଆଜି ପର୍ଯ୍ୟନ୍ତ କୋଉ ଝିଅକୁ ବି ଟଚ୍ ବି କରିନି ସାର୍। ସେ ବଦନାମ କରୁଛି ସାର୍।
ସେ ଝିଅକୁ 50,000 ଟଙ୍କା ଲୋଭ ଦେଖେଇଲ। ସେ ଯେତେବେଳେ ରାଜି ନହେଲା, ତା ସହିତ ଜବରଦସ୍ତି କଲ। ସେ ଝିଅର କ୍ୟାରେକ୍ଟର ଯାଇ କରୁନ କାହିଁକି? ତମେ ତା ଦେହରେ ହାତ ଦେଇଛ ମାନେ it is crime.
ମୋତେ ବିଶ୍ୱାସ କରନ୍ତୁ ସାର୍, ସେ ଝିଅ ଯାହା ମିଛ କହୁଛି, ଆପଣ ତା କଥାକୁ ବିଶ୍ୱାସ କରନ୍ତୁନି ସାର୍।
ଆଉ ତମକୁ ଲଜ୍ଜା ଲାଗିବା କଥା। ତମେ ଏତେ ବଡ଼ ଘରର ପୁଅ ହୋଇ, ଏତେ ପାଠ ସାଠ ପଢି ରାସ୍ତା ମଝିରେ ମଦ ପିଇ ଝିଅମାନଙ୍କୁ, ଛି!
ଏଇ, ଏଇଟା ଥାନା, ତମ ଘର ନୁହେଁ, ଏଇଟା ଥାନା।
ସେ ବଦନାମ କରୁଛି ସାର୍, ସେ ବଦନାମ କରୁଛି।
ଏବେ ବି ତା ପାଟିରୁ ମଦ ଗନ୍ଧ ବାହାରୁଛି, ଦେଖନ୍ତୁ।
ପ୍ଲିଜ ସାର୍, ମତେ ବିଶ୍ୱାସ କରନ୍ତୁ ସାର୍। ଏମିତି ଥାର୍ଡ ଦୋଷ ମୋ ଉପରେ ଲଦି ଦିଅନ୍ତୁନି ସାର୍। ମୋ ଘର ଲୋକମାନେ ଜାଣିଲେ ସେମାନେ ସହିପାରିବେନି ସାର୍। ମରିଯିବେ ସେମାନେ ସାର୍, ମରିଯିବେ।
ଭୁଲ କରିଛ ଯେତେବେଳେ ଘରେ ତ ଜାଣିବେ, ସବୁ ଶୁଣିବାକୁ ପଡିବ, ସମସ୍ତଙ୍କ କଥା ସହିବାକୁ ପଡିବ।
ତା ପୂର୍ବରୁ ମତେ ଥାନା ଭିତରେ ଆପଣ ମାରି ଦିଅନ୍ତୁ ସାର୍, ସୁଟ୍ କରିଦିଅନ୍ତୁ, ହେଲେ ମୋ ମା ମୋ ଭାଇକୁ ଏ ବିଷୟରେ କିଛି କୁହନ୍ତୁନି ସାର୍। ସେମାନେ ମରିଯିବେ ସାର୍, ସେମାନେ ମରିଯିବେ।
ମୁଁ ତ ଚାହୁଁଛି ତମ ଘରେ ଏମିତି ଗୋଟେ ଘଟଣା ଘଟୁ।
ନାମଟା କି ବୋଲିଲା?
ଉ!
ଚାଲ ଥାନାକୁ ଚାଲ, ଡିଟେଲ ରିପୋର୍ଟ ତିଆରି କରି ତମ ଘରକୁ ଖବର ଦେଇଯିବ।
ପ୍ଲିଜ ସାର୍, ପ୍ଲିଜ ସାର୍, ସେମିତି କରନ୍ତୁନି ସାର୍, ପ୍ଲିଜ।
ଆଉ କହିଲା ଚାଲ ଥାନାକୁ ଚାଲ।
ରୁହନ୍ତୁ ସାର୍। ଏତେ ବଡ଼ ଲୋକ, କଥାଟା ଯେତେବେଳେ ସମସ୍ତେ ଜାଣିବେ, ତାଙ୍କମାନଙ୍କର ମୁହଁ ଚାଲିଯିବ। ତେଣୁକରି ମୁଁ ମୋ କମ୍ପ୍ଲେନ୍ ଫେରେଇ ନେଉଛି ସାର୍, ବଟ୍ କଣ୍ଡିସନ ସାର୍, ସେ ଯେମିତି ମୋତେ କାନ ଧରି ତିନି ଥର କହିବେ, ମୋର ଭୁଲ ହେଇଯାଇଛି, ଏମିତି ଭୁଲ ମୁଁ ଜୀବନରେ ଆଉ କେବେ ବି କରିବିନି।
Yes, you agree for that?
Yes, it is finished. Come on. ଭୁଲ ମାଗିଦିଅ, ଘରକୁ ଯିବ। ଖାଇ ମିଛଟାରେ ବଦନାମୀ ହବ ଯେ। Come on, come on, come on.
ମୋର ଭୁଲ ହେଇଯାଇଛି।
One,
ମୋର ଭୁଲ ହେଇଯାଇଛି।
two,
ମୋର ଭୁଲ ହେଇଯାଇଛି।